ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିକୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଜାଣିଥିବେ ଆପୋଲୋ ହସ୍ପିଟାଲଟିକୁ। ଆଜି ଯିବା ଆପୋଲୋ ହସ୍ପିଟାଲକୁ, ଦେଖିବା ଆପୋଲୋ ହସ୍ପିଟାଲର ଫୁଲ୍ ଡିଟେଲ୍ସ, କେମିତି କ'ଣ ଯିବେ, କେଉଁଠୁ ଓହ୍ଲେଇ କେଉଁଠି ଯିବେ, ଆଜି ଏଇ ଭିଡ଼ିଓରେ ଆପଣ ଦେଖିବ। ଆପଣ ଏଇ ଭିଡ଼ିଓଟି ଷ୍ଟାର୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆପଣ କଟକରୁ ଆସନ୍ତୁ କିମ୍ବା ଖୋର୍ଦ୍ଧା ପଟରୁ ଆସନ୍ତୁ, ଆପଣଙ୍କୁ ଯେମିତି ହେଲେ ଆଚାର୍ଯ୍ୟ ବିହାର ଛକରେ ଓହ୍ଲାଇବାକୁ ପଡ଼ିବ। ଆଚାର୍ଯ୍ୟ ବିହାର ଛକରୁ ଓହ୍ଲେଇ ଆପଣ ଆଚାର୍ଯ୍ୟ ବିହାର ଛକରୁ ହାଫ୍ କିଲୋମିଟର ପଡ଼ିବ ଆପୋଲୋ ହସ୍ପିଟାଲ। ଦେଖନ୍ତୁ, ମୁଁ ଏବେ ଆଚାର୍ଯ୍ୟ ବିହାର ମାନେ ଟ୍ରାଫିକ୍ ପାସ୍ କଲି। ଏବେ ମୁଁ ଷ୍ଟ୍ରେଟ୍ ଯାଉଛି। ହାଫ୍ କିଲୋମିଟର ପରେ ଆସିଯିବ ଆପୋଲୋ ହସ୍ପିଟାଲ। ଆରାମସେ ଏଇଟା ଆପଣ ନିଶ୍ଚୟ ଯାଇପାରିବେ, ଅଟୋରେ ଯାଇପାରିବେ କିମ୍ବା ବସ୍ରେ ଯାଇପାରିବେ। ସବୁଆଡ଼ୁ ସୁବିଧା ଅଛି ଏଇ ହସ୍ପିଟାଲ ଯିବା ପାଇଁ। ଚାଲନ୍ତୁ ଦେଖିବା ହସ୍ପିଟାଲର ଫୁଲ୍ ଡିଟେଲ୍ସ। ତେବେ ଦର୍ଶକ ବନ୍ଧୁ, ଆମେ ଆସି ଫିଲାରେ ଆସି ପହଞ୍ଚିଗଲେ ଆପୋଲୋ ହସ୍ପିଟାଲର ଏଣ୍ଟ୍ରାନ୍ସ ଗେଟ୍ରେ, main gate, security main gate। ଏବେ ଆମେ ଭିତରକୁ ଯିବା, ଦେଖିବା ଆପୋଲୋ ହସ୍ପିଟାଲର ଫୁଲ୍ ଡିଟେଲ୍ ଭ୍ୟୁ। ଏ ଫ୍ରଣ୍ଟରେ ଦେଖିପାରୁଛନ୍ତି ଆପୋଲୋ ହସ୍ପିଟାଲ। ଆଉ ଯିବା, ଭିତରକୁ ଯିବା, ଚାଲନ୍ତୁ। ଏ ଆପୋଲୋ ହସ୍ପିଟାଲର ଏଇଟା ହେଉଛି parking area। Car parking, bike parking left ସାଇଡ଼୍ରେ ଅଛି। ଆଉ ଏଇଟା ଆମର ଆପୋଲୋ ହସ୍ପିଟାଲର ହେଉଛି ମେନ୍ ଗେଟ୍, ଦେଖିପାରୁଥିବେ ଏଇଟା ଭିତରକୁ ଯିବା ପାଇଁ ହେଲେ। ଆଉ ଏଇଟା ହେଉଛି ଆମର, ଦେଖିପାରୁଥିବେ, କାର୍ ପାର୍କିଂ ଆପୋଲୋ ହସ୍ପିଟାଲର ଷ୍ଟାଫ୍ ମାନଙ୍କର। ଏବେ ଆମେ ଯିବା। ଆପଣ ତ ଦେଖିଲେ ଆପୋଲୋ ହସ୍ପିଟାଲ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।